କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ମି ଟୁ କ୍ୟାମ୍ପେନ୍କୁ 20 ଜଣ ମହିଳା ସାମ୍ବାଦିକା ସମର୍ଥନ କରିଛନ୍ତି। ଆକବରଙ୍କ ବିରୋଧରେ ପ୍ରିୟା ରମାନି ନିର୍ଯାତନା ଅଭିଯୋଗ ଆଣିଥିଲେ, ଆଉ ଏହାକୁ ସମର୍ଥନ କରିଛନ୍ତି ସାମ୍ବାଦିକାମାନେ। 1994ରେ ଇଂରାଜୀ ଦୈନିକ ଏସିଆନ୍ ଏଜ୍ର ଖବରକାଗଜ ଆରମ୍ଭ ବେଳେ ଏ ସାମ୍ବାଦିକା ସମ୍ପୃକ୍ତ ଟିମ୍ରେ ଥିଲେ। ଏ ସମୟରେ ଏମ୍ଜେ ଆକବର ପତ୍ରିକାରେ ସମ୍ପାଦକ ଥିଲେ। ଏନେଇ କୋର୍ଟରେ ସେମାନେ ପକ୍ଷ ରଖିବେ ବୋଲି ମଧ୍ୟ କହିଛନ୍ତି। ପ୍ରିୟା ରମାନିଙ୍କୁ ସମର୍ଥନ କରି ଏ ମହିଳା ସାମ୍ବାଦିକମାନେ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ମିଳିତ ବିବୃତ୍ତିରେ କୁହାଯାଇଛି, ଆକବର କିଛି ଜଣଙ୍କୁ ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ରମାନି ଏ ଲଢ଼େଇରେ ଏକାକୀ ନାହାନ୍ତି, ତେଣୁ ସେମାନଙ୍କ ସାକ୍ଷ୍ୟ ଉପରେ କୋର୍ଟ ବିଚାର କରନ୍ତୁ। ଏହାପରେ ଆକବରଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ମି ଟୁ କ୍ୟାମ୍ପେନ୍ ଅନ୍ତର୍ଗତ ଆକବରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ସାମ୍ବାଦିକା ପ୍ରିୟା ରମାନି। ପ୍ରିୟାଙ୍କ ନାଁରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆକବର ମାନହାନି ମୋକଦ୍ଦମା ମଧ୍ୟ କରିଛନ୍ତି। ଏହାପରେ ତୋଷିତା ନାମକ ଆଉ ଜଣେ ମହିଳା ସାମ୍ବାଦିକା ମଧ୍ୟ ଆକବରଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏହା ବ୍ୟତୀତ 11 ଜଣ ଅନ୍ୟ ସାମ୍ବାଦିକ ମଧ୍ୟ ଏଭଳି ଅଭିଯୋଗ ଆଣି ଆକବରଙ୍କ ମୁସ୍କିଲକୁ ଆହୁରି ବଢ଼ାଇ ଦେଇଛନ୍ତି।